ବାଲିଅନ୍ତା ବର୍ବରତାର ଆଜିଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକେ, ଛାନଭିନ୍ କରିବ ଟିମ୍। ଥାନାରୁ ରିପୋର୍ଟ ସଂଗ୍ରହ ପରେ ଆରମ୍ଭ ହେବ ତନାଘନା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ଆଜିଠାରୁ ବିଜୟ ରାଜ। ଟିଭିକେ ସରକାର ଶପଥ ଗ୍ରହଣ ଉତ୍ସବ। ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ଟିଭିକେକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା। ରାଜ୍ୟପାଳଙ୍କୁ ଭେଟିବା ପରେ ମିଳିଲା ସରକାର ଗଠନ ଅନୁମତି। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ବିବାଦୀୟ ସ୍ଥିତି। ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଆସିଥିବାରୁ ହୋଇପାରିଲାନି ସଂସ୍କାର। ପୁଅ ଦାହ କରିବାକୁ ଜିଦ୍ ଧରିଥିଲେ, ଭଣଜା କବର ଦେବାକୁ କହିଲେ। ପରିବାର ଲୋକଙ୍କୁ ବୁଝାସୁଝା କଲା ପ୍ରଶାସନ। ଆଜି ବିଶ୍ୱ ମାତୃ ଦିବସ। ମାଙ୍କୁ ଶୁଭେଚ୍ଛା ଜଣାଇବାର ଦିନ। ହେଲେ ଅବହେଳିତ ଅବସ୍ଥାରେ ଅନେକ ମା। ବାଲେଶ୍ୱର ବୃଦ୍ଧାଶ୍ରମରେ କଟୁଛି ଅସହାୟ ମାଙ୍କ ଶେଷ ଜୀବନ। ପର କରିଦେଇଛନ୍ତି ପୁଅ ଝିଅ। ଆଇପିଏଲ୍ ମୁକାବିଲା, ରାଜସ୍ଥାନ ରୟାଲ୍ସକୁ 77 ରନ୍ରେ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ବିଜୟ ସହ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନ ହାସଲ। ପ୍ଲେ ଅଫ୍କୁ ଯିବା ପ୍ରାୟ ପକ୍କା। 230 ଟାର୍ଗେଟକୁ ପିଛା କରି 152ରେ ଅଲ୍ ଆଉଟ୍ ରାଜସ୍ଥାନ।